ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ। ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ ବସୁଛନ୍ତି ତାଙ୍କର ନ୍ୟାୟ ଦେବା ପାଇଁ। ସରକାର ଯଦି ତାଙ୍କ କଥା ଶୁଣୁନାହାନ୍ତି, କିନ୍ତୁ ପ୍ରତିଶ୍ରୁତି ଉପରେ କୌଣସି ପ୍ରତିଶ୍ରୁତି ସରକାର ଦେଇ ଚାଲିଛନ୍ତି। ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ଦରମା ବଢ଼ାଉଛନ୍ତି। ଆପଣମାନେ ଜାଣିଥିବେ, ମମତା ଯୋଜନାରେ ଦ୍ୱିଗୁଣ ରାଶି କଲେ ଓ ପାଚିକାମାନଙ୍କର ଦରମା ବୃଦ୍ଧି କଲେ, ଭତ୍ତା ରାଶି 500 ଟଙ୍କା ବୃଦ୍ଧି କଲେ, ମାଟ୍ରନଙ୍କ ଦରମା ବୃଦ୍ଧି କଲେ, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କର କାମ ବଢ଼ାଉଛନ୍ତି, ଦରମା ବଢ଼ାଯାଉନି। ସେଥିପାଇଁ ରାଜ୍ୟ ସରକାର ସଂଗଠନ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ ଯେ 28 ତାରିଖ 2024 ସୁଦ୍ଧା ଯଦି ଅଙ୍ଗନବାଡ଼ି କର୍ମୀର ଦାବି ପୂରଣ ନ ହୁଏ, ତାହେଲେ 29 ତାରିଖ ଦିନ ଲୋଅର ପିଏମ୍ଜି ଛକରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ବିଗତ 3-4 ବର୍ଷ ଧରି ଅହରହ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ତାଙ୍କ କଥା ଏପର୍ଯ୍ୟନ୍ତ ନ୍ୟାୟ ଧାର୍ଯ୍ୟ ଦାବି ହୋଇପାରୁନାହିଁ। ଯଦିଓ ସରକାର ତାଙ୍କ ସରକାର ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ସେହି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଇଛି। ସରକାରକୁ ଚେତାବନୀ ଦେଇଛନ୍ତି, 28 ତାରିଖ ଭିତରେ ଯଦି ତାଙ୍କର ଦାବି ପୂରଣ ନ ହୁଏ, 29 ତାରିଖ ଦିନ ସରକାରଙ୍କ ନିଦ ହଜାଇ ଦେବେ। ଏ ପ୍ରକାର ସାରା ଓଡ଼ିଶାରେ ଅଙ୍ଗନବାଡ଼ିର ଭଉଣୀମାନେ ଆଜି ନିଜେ ଝାନ୍ସୀ ରାଣୀ ସାଜି ସରକାରଙ୍କୁ ଏହି ପ୍ରକାର ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଦେବାକୁ ଯାଉଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ 8 ଦଫା ଦାବି ଭିତରେ ଛଅଟି ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କୃତ କରାଯାଇଛି। ସେମାନଙ୍କୁ ପୁନର୍ନିଯୁକ୍ତି, ଅଙ୍ଗନବାଡ଼ି ସହାୟକକୁ ସରକାରୀ ଚାକିରିର ମାନ୍ୟତା ସହ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ଦରମା, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା, ମାସିକ ପେନ୍ସନ୍ 5,000। ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟକାରୀ ସମୟରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀକୁ 5 ଲକ୍ଷ ଟଙ୍କା ଏବଂ ପରିବାରକୁ ଗୋଟିଏ ଚାକିରି ଓ ଗାଁ କଲ୍ୟାଣ ସମିତିରୁ ବାଦ୍ ଦିଆଯାଉ, ବୟସ ସୀମା ବୃଦ୍ଧି କରାଯାଉ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।